ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବଙ୍ଗୋପସାଗରରେ ସକ୍ରିୟ ସୃଷ୍ଟ ଚିହ୍ନିତ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଏହି ସ୍ପଷ୍ଟ ଚିହ୍ନିତ ଲଘୁଚାପ, ଯାହା ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଅତିକ୍ରମ କରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ପଶ୍ଚିମ, ଉତ୍ତର ଏବଂ ଉପକୂଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆସନ୍ତାକାଲି ବି ସାରା ରାଜ୍ୟରେ ପ୍ରବଳ ବର୍ଷା ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ବି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। 7 ତାରିଖ ଲାଗି ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ ଏବଂ ଉତ୍ତର ଉପକୂଳରେ ଏଭଳି ଭାବରେ ବର୍ଷାର ପ୍ରଭାବ ଲାଗି ରହିବ। ଆସନ୍ତାକାଲି ପାଇଁ ସାରା ରାଜ୍ୟରେ ବର୍ଷା ଲାଗି ରହିବା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅଗ୍ରସର ହେଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ, ଯାହା ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଅତିକ୍ରମ କରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ପଶ୍ଚିମ, ଉତ୍ତର ଏବଂ ଉପକୂଳରେ ପ୍ରବଳ ବର୍ଷା ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଆସନ୍ତାକାଲି ବି ସାରା ରାଜ୍ୟରେ ପ୍ରବଳ ବର୍ଷା ରହିବ। ବିଶେଷ କରିକି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। 7 ତାରିଖ ଯାଏଁ ଲାଗି ରହିବ ଏଭଳି ସ୍ଥିତି।
ଉପକୂଳ ଓଡ଼ିଶାରେ ନାହିଁ ନଥିବା ବର୍ଷା ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ, କାରଣ ଆମେ କହିବା ଏବେ ବି ବଙ୍ଗୋପସାଗରରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ ଲଘୁଚାପ କ୍ଷେତ୍ର, ଯାହା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବା ପାଇଁ ଆହୁରି 24 ଘଣ୍ଟା ଲାଗିବ। ଫଳରେ 24 ଘଣ୍ଟା ଯାଏଁ ରାଜ୍ୟରେ ଲଗାତାର ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିବ। ତେବେ ମ୍ୟାପ୍କୁ ଯଦି ଦେଖିବା, ମ୍ୟାପ୍ ଅନୁସାରେ ଯଦି ଦେଖିବା, ପୁଣି ଉପକୂଳ ଓଡ଼ିଶାକୁ ସବୁଠୁ ଅଧିକ ଆଲର୍ଟ ଦିଆଯାଇଛି ଏବଂ ଉପକୂଳର 4 ଜିଲ୍ଲା ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ଅତି ପ୍ରବଳ ବର୍ଷା। ଅତି ପ୍ରବଳ ବର୍ଷା ଅର୍ଥାତ୍ କେତେ ଆମେ କହିପାରିବା, 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର, ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 200 ମିଲିମିଟର ବର୍ଷା କଥା ଯେତେବେଳେ ଆମେ କହୁଛେ, ନିଶ୍ଚିତ ପକ୍ଷେ କୃତ୍ରିମ ବନ୍ୟା ସହରାଞ୍ଚଳରେ, ବିଶେଷ କରି ଟ୍ୱିନ୍ ସିଟି କଥା ଯଦି କହିବା, କାରଣ ଖୋର୍ଦ୍ଧା ଜିଲ୍ଲାକୁ ଆଲର୍ଟ ରହିଥିବା ବେଳେ କଟକ, ଭୁବନେଶ୍ୱରରେ ଟ୍ରାଫିକ ସମସ୍ୟା ଉପୁଜିବ, କୃତ୍ରିମ ବନ୍ୟା ଦେଖିବାକୁ ମିଳିବ ବା ଯାହାକୁ ସହରୀ ବନ୍ୟା କୁହାଯାଉଛି, ତାକୁ ନେଇ ମଧ୍ୟ ଆଲର୍ଟ କରାଯାଇଛି ଏବଂ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିବା ନେଇ ମଧ୍ୟ କୁହାଯାଇଛି। ସେହିଭଳି ଜଗତସିଂହପୁର, ପୁରୀରେ ମଧ୍ୟ ସମାନ ସ୍ଥିତି, ଅର୍ଥାତ୍ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ପଶ୍ଚିମ ଉତ୍ତର ସାଙ୍ଗକୁ ଉପକୂଳ ଦକ୍ଷିଣରେ ମଧ୍ୟ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହି ୟେଲୋ ଆଲର୍ଟ ଜିଲ୍ଲା ଗୁଡ଼ିକରେ ପାଖାପାଖି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ସେହିଭଳି ଭାବରେ ନୟାଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯଦି 4 ତାରିଖ କଥା କହିବା ବା ଗୁରୁବାର କଥା କହିବା, ସେଥିରେ ମଧ୍ୟ ଆମେ ଯଦି କହିପାରିବା ଯେ ସାରା ରାଜ୍ୟ ପାଇଁ ଆଲର୍ଟ ରହିଛି, କାରଣ ଯେଉଁ ଲଘୁଚାପ କ୍ଷେତ୍ର ରହିଛି, ସୁଦୃଶ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ରହିଛି, ତାହା ଯେତେବେଳେ ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଉପରମୁଣ୍ଡ ମୁହାଁ ହେବ, ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ସେଥିପାଇଁ ହାଲୁକା ବର୍ଷା ଯଦିଓ ରହିଛି, କିନ୍ତୁ ପଶ୍ଚିମ ଓଡ଼ିଶା କଥା ଯଦି କହିବା ସେଠି ଭାରୀ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଏଇ 3 ଜିଲ୍ଲାରେ ଆମେ ଯଦି କହିବା ଭାରୀ ବର୍ଷା ବା ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଇଛି। 5 ତାରିଖରେ ମଧ୍ୟ ଦେଖିବା ଦକ୍ଷିଣ ଆଭ୍ୟନ୍ତରୀଣ ପକେଟକୁ କୌଣସି ଆଲର୍ଟ ନଥିବା ବେଳେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 6 ତାରିଖରେ ଉତ୍ତର ଉପକୂଳରେ ବର୍ଷା ହେବ। 7 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ରହିବ। 8 ତାରିଖରୁ ପାଗରେ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ଅର୍ଥାତ୍ ଯେଉଁ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହୋଇଛି ତାର ପ୍ରଭାବ ଆମେ ଯଦି କହିବା ଆସନ୍ତା 24 ଘଣ୍ଟା ସବୁଠାରୁ ଅଧିକ ରହିବ ଏବଂ ଗୁରୁବାର ମଧ୍ୟ ତାର ପ୍ରଭାବରେ ବର୍ଷା ରହିବ, କିନ୍ତୁ 7 ତାରିଖ ପର୍ଯ୍ୟନ୍ତ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ଅନ୍ୟପଟେ ସ୍ୱାଗତିକା ଯଦି କହିବା, ଯେଉଁ ପୂର୍ବାନୁମାନ କରିଥିଲା ଆଇଏମଡି ଯେ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ସେଇ ଲଘୁଚାପ କ୍ଷେତ୍ରଟି ଦ୍ୱିତୀୟ ସପ୍ତାହରେ ବା 8 ତାରିଖ ପରେ ପୁଣି ଥରେ ଆଉ ଏକ ଲଘୁଚାପ କ୍ଷେତ୍ର ଆସେ, ପୁଣି ଥରେ ଆମେ ଦେଖିବା ବର୍ଷା ରହିବ ଏବଂ ରାଜ୍ୟକୁ ପୁଣି ଥରେ ବର୍ଷା ମିଳିବ। କାରଣ ଆଇଏମଡି ଏଥର ଚଳିତ ମାସ ପ୍ରଥମରୁ ହିଁ ଆମେ ଯଦି କହିବା ପୂର୍ବାନୁମାନ କରିଛି ଯେ ସେପ୍ଟେମ୍ବର ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବ, ସାରା ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ସେଥିରୁ ଓଡ଼ିଶା ବି ବାଦ ପଡ଼ିବ ନାହିଁ।